ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଏମ୍ଡିଏମ୍ ପାଚିକା ଓ ସହାୟିକା ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଦାବିପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅନୁପସ୍ଥିତିରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୋମନାଥ ସେଠୀଙ୍କୁ ପ୍ରଦାନ କରାଯାଇଛି। ବ୍ଲକ ସଂଗଠକ ପ୍ରବୀଣ କରଙ୍କ ନେତୃତ୍ୱରେ ବେଗୁନିଆପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରୁ ଏକ ଶୋଭାଯାତ୍ରାରେ ବାହାରି ବିଇଓଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ସର୍ବନିମ୍ନ ମଜୁରୀ ପ୍ରଦାନ, ବର୍ଷ ତମାମ ନିୟମିତ ଭତ୍ତା ପ୍ରଦାନ, ଡ୍ରେସ୍ କୋଡ୍ ଓ ପରିଚୟ ପତ୍ର ପ୍ରଦାନ, ପରିଚାଳନା କମିଟିର ଆକ୍ରୋଶମୂଳକ କାର୍ଯ୍ୟ ଓ ମଧ୍ୟାହ୍ନ ଭୋଜନ ବ୍ୟତୀତ ଅନ୍ୟ କାର୍ଯ୍ୟରେ ନିୟୋଜିତ ନ କରିବା, ବୀମା ଯୋଜନା ସହିତ ଉତ୍ତରାଧିକାରୀଙ୍କୁ ନିଯୁକ୍ତି, 28 ମାସର ବକେୟା ଟଙ୍କା ପ୍ରଦାନ ଆଦି ଦାବି ନେଇ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆମର ମାସିକ ସର୍ବନିମ୍ନ 1400 ଟଙ୍କା ମିଳୁଛି, ସେଥିଲାଗି ଆମେ ବଢ଼ାଉ।
ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲିବୁ ଆମେ। ଗୋଟେ ସମସ୍ତେ ଏକତା ହେଇକିରି ଗୋଟେ ଜାଗାରେ ବସିକିରି ରାଲି କରିବୁ ଆଉ।
ଏଥିରେ ଜିଲ୍ଲା ସଭାପତି ରାଜେନ୍ଦ୍ର ଦାସ, ବ୍ଲକ ସଭାନେତ୍ରୀ ଝୁନୁ ପ୍ରଧାନ, ଉପସଭାନେତ୍ରୀ ଛାୟା ବେହେରା, ଉପଦେଷ୍ଟା ରଙ୍କନିଧି ସ୍ୱାଇଁ, ସମ୍ପାଦିକା ପ୍ରଣୀତା ରଥ ଓ ସହ ସମ୍ପାଦିକା ଗାୟତ୍ରୀ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାର ପାଚିକା ଓ ସହାୟିକାଙ୍କ ପ୍ରତି ଅନ୍ୟାୟ ବିରୁଦ୍ଧରେ ବକ୍ତବ୍ୟ ରଖିଥିଲେ।
ଖାଲି ବେଗୁନିଆପଡ଼ା ନୁହଁ, ସମଗ୍ର ଓଡ଼ିଶାରେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏ କାର୍ଯ୍ୟକ୍ରମ ନେଇ ସବୁ ବିଓ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବୁ। ମୁଖ୍ୟମନ୍ତ୍ରୀ ଯଦି ଏହି ଦାବିପତ୍ରକୁ ଆଗାମୀ ଦିନେ ପୂର୍ଣ୍ଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆମର ଜୋରଦାର ଭାବେ ସମଗ୍ର ଓଡ଼ିଶାର 1.5 ଲକ୍ଷ ପାଚିକା ଆମେ ବିଧାନସଭା ଆଗରେ, କୌଣସି ଏମ୍ଏଲ୍ଏକୁ ବିଧାନସଭା ଆଗରେ ପଶାଇ ଦେବୁ ନାହିଁ, କୌଣସି ମନ୍ତ୍ରୀକୁ ପଶାଇ ଦେବୁ ନାହିଁ। ବିଧାନସଭା ଆଗରେ ଆମେ ଭୁବନେଶ୍ୱର ଘେରାବ କରିବୁ।
ବେଗୁନିଆପଡ଼ାରୁ ବାପୁନି କୁମାର ମାନୁଙ୍କ ରିପୋର୍ଟ, freetospeak.in।